ପବ୍ଲିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ
ଆଜି ମାର୍ଚ୍ଚ 1 ଗୋଟେ ମାନେ ବହୁତ ବଡ଼ ଦିନ।
ଏକ ଦିନରେ ମାର୍ଚ୍ଚ 1ରେ।
ଗଞ୍ଜାମ ଜିଲ୍ଲା ପାଇଁ।
ମାନେ ଗୋଟେ ଆଥଲେଟ୍ ପାଇଁ ଆଜି ବଡ଼ ଦିନ।
ବଡ଼ ଦିନ କ'ଣ ପାଇଁ ନା ଆଜି ଗଞ୍ଜାମ ଜିଲ୍ଲାରେ ହେବାକୁ ଯାଉଛି ଗଞ୍ଜାମ ଶ୍ରୀ district level body building competition.
ଯାହା ଅର୍ଗାନାଇଜର ହେଉଛି ଆମ ଜିମ୍।
ଜିମ୍।
ହେଲା ତ
ପ୍ରତାପ ଭାଇ।
ସେଥିପାଇଁ ଆମକୁ ସକାଳୁ ଲାଗିଥିଲେ, କିନ୍ତୁ ଦେହ ଟିକେ କାଲି ରାତିରେ ଖରାପ ହେଲା, ଆଉ ଯାଇପାରିଲୁନି ସକାଳୁ।
ଦେହ ଟିକେ ଖରାପ ଥିଲା,
ଏ 10ଟା ହେଲା, 10ଟା 10:30 ହେଲା। ଆଉ ଗାଡ଼ି ଟିକେ ଶୁଣିବା ଗଲେ ଦେଖିବା କେମିତି ଗାଡ଼ିଲା ବାଜୁଛି। ଯିବା ଦେଖିବା ଆଜି କିଏ ହେଉଛି ମିଷ୍ଟର ଗଞ୍ଜାମ ଶ୍ରୀ, ଦେଖିବା। ଆଉ ଚାଲ, ଗାଡ଼ିଲା ତ ଶୁଣିବା କେମିତି ବାଜୁଛି, କେମିତି ଦିନଟା ଆଜି କଟୁଛି ଦେଖିବା ସବୁ। ଚାଲ। ମୁଁ କହୁଥିଲି ଆଉ ଏ ପିଲା ଆମ ଶୁଣେଇଦେଲେ ହେଲା। ଏଇ ମାନେ ବଡ଼ କାମ କଲାଣି, ଏଠି କାମରେ ଆଗେ ଲାଗିଛନ୍ତି। ଏ ଆଜି ଖେଳୁଛି ହେଲା, ସେଥିପାଇଁ ତା ସାର୍ଟ କାଟି ବୋଲି କହୁଛି। କଣ ଭାଇ, କହିଦିଅ ଟିକେ।
ମିନି ଗରିଲା, ମିନି ଗରିଲା।
ମିନି କରିଲା।
ମିନି ଭୀମ।
ଆଉ ମୁଁ କହୁଥିଲି।
ବାବୁଲି ଆଜି ଖେଳି ଫାର୍ଷ୍ଟ ପ୍ରାଇଜ ଲେଖା ହେଇଛି ତାଙ୍କ ନାଁରେ।
ସେ ଖେଳିବ ତ କାମ କରୁଛ କିରେ? ଆଜ୍ଞା, ଭଲ ଭଲ ଭଲ।
ଖୋଲିଗଲେ ପଜିଗଲା, ଆଉ ଠିଆ ପାରିବେନି।
ତ ଭାଇ, ଜିମ୍ରେ ଆଇ ପହଞ୍ଚିଲୁ। ପହଞ୍ଚିକି ଯେଉଁ ଗାଡ଼ିଟା ଶୁଣିଲୁ ନାଇଁ ରେ, ବାଡ଼େଇବା ପାଇଁ ବି ହାତ ଉଠା ଯାଇଥିଲା, ଆମକୁ ପ୍ରୟାସ କରାଯାଇଥିଲା। ଆଉ ଆମକୁ ଆମର ଜିନିଷଟି ମିଳିଯାଇଛି। ଏଇଟା ପକେଇ ଆଜି ଦିନ ଯାହା ବୁଲିବୁ ଆମେ। ପ୍ରମାଣପତ୍ର ଆମର ହେଲା। ଆହୁରି ଟି ସାର୍ଟ ବି ମିଳିବ, କ'ଣ କରିବ ଦେଖେଇ ଦେଉଛି। ଏଠି ଏଇଠି ଖେଳ ହେବ। ଆହୁରି ପ୍ରିପାରେସନ୍ ହେଇନି, ଆମେ ତ ଜାଲି ଭିତରେ ଅଛୁ କି ଜଣା ପଡ଼ୁନି। ପୁରା ଦେଖିଲେ ଦେଖାଉଛି ପୁରା କମ୍ପ୍ଲିଟ୍ ହେଲେ। ଚାଲ, ଆଉ ମୁଁ ଏଇଟା ଦିଆହେଇଛି ସଫା କରିବାକୁ, ଟିକେ ସଫା କରିଦା ଦେଖିବା। ଆଉ ହଉ ଚାଲ। ହଜି ଯାଇଥିଲୁ ଆଉ ବ୍ଲଗ୍ ମଝିରେ ଏତେ ଟେନସନ୍, ଏତେ କାମ ପ୍ରେସର୍ ଯେ ଆଉ ବ୍ଲଗ୍ ବନେଇ ପାରିଲିନି ହେଲା। ଆଉ କ'ଣ କରିବା, ଗୋଟେ ହଇରାଣ। ଭୋକ ପ୍ରବଳ ଲାଗିଲାଣି, ତ ଦେହ ଖରାପ, ଆଉ ଯଦି ନ ଖାଉ ବୋଲି କହିଲେ ଭାଇ।
ଖରା ଯୋଉ ପ୍ରକାର ହଉଛି।
ଖରା ଯେଉଁ ପ୍ରକାର, କୋଉ ଗୋଟେ କରୁ ଆଉ ତାର ଠିକଣା ନାହିଁ। ଏବେ ରେଜିଷ୍ଟ୍ରେସନ୍ ସବୁ ପିଲାମାନଙ୍କର ସରିଲା, ଆଉ କେତେ ଜଣର ଅଛି, ତାଙ୍କେ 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 କରି। ଆଉ ଆମେ ଟିକେ ଯାଇ ମିଲ୍ ଟିକେ ବଜେଇ ଦଉ, ବଜେଇକି ଆଉଥରେ ଆଉ
ନାଇଁ, ଖାଇଦେଇକି ପୁଣି ଆସିବାକୁ ପଡ଼ିବ ନା। ଆସିଲେ ସେମାନେ ରିଲିଫ୍ ହେବେ।
ମିଲ୍ଟା ଟିକେ ବଜେଇକି ଆଇବା ଆଉଥରେ, କ'ଣ କରିବା, ଗୋଟେ ଦିନ ଏକା ପ୍ରେସର୍ ଟିକେ। ଆଉ ଚାଲ, କ'ଣ ଟିକେ ମିଲ୍ଟା ହେଇଛି ଦେଖ। ତ ଭାଇ, ରେଜିଷ୍ଟ୍ରେସନ୍ ସବୁ ଯାହା ସରିଗଲା, ଆମେ ବି ଟିକେ ପେଲିଦେଲୁ ଖାଇବାକୁ ନା କ'ଣ ଭାଇ? ତମେ କ'ଣ କ'ଣ ପେଲିଲ?
ଭାତ, ବଏଲ୍ ଚିକେନ୍।
ଇଆଡ଼େ ଟିକେ।
ତ ବଏଲ୍ ଚିକେନ୍ ଆଉ
ତମେ ନନଭେଜ୍ ଛାଡ଼ି ଦେଇଥିବ ପରା?
ଏ ସରି ସରି, ମୁଁ ମିଛ କହିଦେଲି।
ସରି।
ମିଛ କହିଦେଲି ଆକ୍ଚୁଆଲି। ମୁଁ ଭାତ ଆଉ ପନିର ଆଉ ମିକ୍ସ ଭେଜ୍ ତରକାରୀ, ଡାଲି ଏତିକି ଖାଇଲି। ଏବେ ଆଇଛି ନା, ଆମ ପିଲାମାନଙ୍କର ଚାଲିଛି, ରେଜିଷ୍ଟ୍ରେସନ୍ ଚାଲିଛି ତ।
ସରିଲା।
ଆମ ପିଲାମାନେ ଟିକେ ବୁଦ୍ଧି ପିଲା ଯାକ ଟିକେ ଭଲ ଭଲ କରୁଛନ୍ତି, ତାଙ୍କ ପାଇଁ ଟିକେ
ଆମେ ଟିକେ ମୋଟିଭେସନ୍ ତାଙ୍କୁ ଦିଆକୁ ଯାଇଥିଲୁ।
ତାଙ୍କ ତଳେ ତାଙ୍କ ଚାଲିଛି, ଆମେ ଟିକେ ଉପରୁ ଆସୁଛୁ ଟିକେ ପ୍ରାର୍ଥନା କରି ନେବା ପାଇଁ ଆଉ।
ଏଇ ଦେଖ, ଏଇଟା ହେଲା ପଛରେ ପାନ୍ଥନିବାସ, ଲମ୍ବା
ଲମ୍ବା
ମାନେ ପିଲାମାନେ
ୱାର୍ଲଡର ଲେଗ୍ ଭିତରେ 8 ନମ୍ବର ଆସୁଛନ୍ତି।
8 ନମ୍ବର ଯେତେ ନମ୍ବର ଆମର କିଛି ଲାଇନ୍ ନାହିଁ, କିନ୍ତୁ ଯାଉଛି ହେଲା, ସେଇଟା ବଡ଼ କଥା। ଆଉ ପିଲାମାନେ କେତେ ପରିଶ୍ରମ କରି ଦେଖନ୍ତୁ, ସେଇଟା ସବୁ ଶୋଇଛନ୍ତି। ଆଥଲେଟ୍ ମାନେ ବହୁତ ପରିଶ୍ରମ କରୁଛନ୍ତି, ସକାଳ 10ଟାରୁ ହେଇକି ଏପର୍ଯ୍ୟନ୍ତ ଏତା କରୁଛନ୍ତି। ଆମେ ବି, ଆମକୁ ବି ଟିକେ ଟାଇମ୍ ମିଳିଲେ ଆମେ ବି ଫୋନ୍ଟା ଟେକି ଦେଉଛୁ ଆଉ ନା କ'ଣ ଭାଇ? ହଉ ଚାଲ, ରାତିରେ ତ ଯାତ୍ରାଟା ହେବ, ଦେଖିବା ଆଉ।
ସଂଯୁକ୍ତ ଭଦ୍ରାୟ ବାମଭାଗେ ରଥଚରଣଯୁତ।
ଭକ୍ତିପୂର୍ବକ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି, ନମୋ ନମଃ।
ମୁଁ ଅଧାରେ ବ୍ଲଗ୍ କରିବା ଭୁଲି ଯାଇଥିଲି। ହେଲା, ଏଠି ମେନ୍ ଫିଜିକ୍ ଷ୍ଟାର୍ଟ ହେଲାଣି, ଚାଲ ଏ ଗହଳି।
ତମେ କଣ ଏଠି ବଇଲେ? କାମ।
ତ ଭାଇ, ସେପଟେ ଚାଲିଛି କମ୍ପିଟିସନ୍। ହେଲା, ଆମେ ଏଠି ମନ ଦୁଃଖରେ ବଇଛୁ। ଭାଇ ମୋତେ ମୋଟିଭେସନ୍ କରୁଛନ୍ତି କି ହେବ ଆମର ବି। ହେଲା, ଯେତେବେଳେ ଥିଲା ଆମ ପାଖରେ ଅପରଚୁନିଟି, ଆମେ ସେଟାକୁ ହାତ ଛଡ଼ା କରିଦେଲୁ। ଏବେ ଯେଉଁଥିପାଇଁ ଆମେ ଏଠି ବଇକି ଛି ଛାକ ରହୁଛୁ। ହେଲା, ତାଙ୍କେମାନେ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ଭାଇ ମୁଁ କହିବି ବହୁତ ପରିଶ୍ରମ କରୁଛନ୍ତି ଭାଇମାନେ ଯେଉଁମାନେ ବି ଆସିଛନ୍ତି ନା କ'ଣ, ବହୁତ ପରିଶ୍ରମ କରୁଛନ୍ତି ଭାଇ। ହେଲା, ଆଉ ସାୟଦ ଆମେ କରିପାରୁ କି ନ କରିପାରୁ ଆମେ ଜାଣିନୁ, ଲେକିନ୍ ଟ୍ରାଏ କରୁ, ନେକ୍ସଟ ଇୟର୍ ପକ୍କା ଟ୍ରାଏ କରୁ। ହେଲା, ଆଉ ଦେଖୁ ଯାହା ହେବ ହେବ ଆଉ ନା କ'ଣ। ଓ ଭାଇକି ଅଶେଷ ଅଶେଷ ଧନ୍ୟବାଦ, ମୋତେ ଆଜି ମୋଟିଭେସନ୍ କଲେ। ହେଲା, ଖାଇନୁ ପିଇନୁ, ଖାଲିରେ ବଇଛୁ ଏଠି, ଆଉ କ'ଣ କରିବା? ଟାଇମ୍ ତ ମିଳିଲାନି ବ୍ଲଗ୍ ପୁରା କମ୍ପ୍ଲିଟ୍ କରିବା ପାଇଁ। ମଝିରେ ମଝିରେ ଟିକେ ଗଡ଼ବଡ଼ିଆ ହେବ, ଆଉ କ'ଣ କରିବା? ଆହୁରି ମିଳିନି ଗଞ୍ଜାମ ସେଠି ହେଲେ ଦେଖିବା। ଆଉ ଯେଉଁମାନେ ଆଇଛନ୍ତି ବି ଭଲ, ସେମାନଙ୍କୁ ଭାଇ ଅଶେଷ ଧନ୍ୟବାଦ ଭାଇ। ଯେଉଁ ମେହନତ ଆମେ ଜାଣିଛୁ ସେ କଷ୍ଟଟା ମାନେ ଆମ ଆଗରେ ସେମାନେ
Relax. Back, last back.
Finally ଆମେ ଜିମ୍ରେ ଗୋଟେ ପଳେଇଲା। କଂଗ୍ରାଚୁଲେସନ୍। ହେଲା।
ହେଲା ଗାଡ଼ି
ହେଲା।
ଇଏ ଯାହା କରୁଛୁ କରୁ, ଆମର ତ ଗୋଟେ ପାଚିଲେ ଆଉ।
ଆମର ଭैया ଦାନ ଦେବା ମୋର ଆଶା ଥିଲା।
ମନେ ଗୋଟେ ଦେଖେ ଗୋଟେ।
ବ୍ଲଗ ଟିକେ ହଉ।
ବ୍ଲଗ ଚାଲିଛି ଭାଇ।
ଚାଲିଛି, ହଉ।
Akash Behera.
ପଇସା ପଡ଼ିବ ଦେଖି।
Sai Body Fitness, Purushottampur.
Screenshot ନେଇଯିବ।
ଆମର ଫଟୋ।
Little athlete.
Get ready for overall fight. Most improved bodybuilder. Best 49th Junior, 49th Senior Ganjam Sri, Ganjam District Amateur Bodybuilding Association, on the behalf of Ganjam District Amateur Bodybuilding Association and Ganjam Sri 2026 to goes to Best Poser Nigamananda Raul.
Best poser, best poser.
ଯାହା ବି ମିଳିଲା ତ।
ଅନୁରୋଧ ଚାହିଁବୁ ବର୍ତ୍ତମାନ ଆମେ ମ୍ୟୁଜିକ ଜୋରଦାର ବାଜିବା ଦରକାର। Music, music, music. Sound ଟିକେ ବଡ଼ ଭାଇ। बहुत बढ़िया, बहुत बढ़िया, बहुत बढ़िया। ତାଳି, ତାଳି, ଜୋରଦାର ତାଳି ବାଜିବା ଦରକାର, ଜୋରଦାର ତାଳି। Number 2. Any guesses?
Trunk number 58. 58.
Trunk number 50, ତାଳି, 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 ତାଳି।
Most improved body. Sir, ଏଇ ନମ୍ବର ହବା ଦରକାର, ହବ ତ? ଷ୍ଟେଟ୍ ଲେଭେଲ ଆମ ଦରକାର। ସାର୍ ମାନଙ୍କର ଆଶୀର୍ବାଦ ରହିଲା, ଖାଲି ତମମାନଙ୍କର ଜୋଶରେ ଦରକାର ପୁରା।
Ganjam Shri 2026 overall title winner, trunk number 71, Jitendra.
Ganjam 71, Ganjam Shri. Trunk number 71, Jitendra Kumar. And the winner, Ganjam Shri 2026.
Prafulla ଭାଇନା, ଟିକେ come on the stage. Prafulla Phule.
Prafulla sir, Prafulla sir ଦୟାକରି ମଞ୍ଚ ଆସିବେ।
ସାଇ, ସାଇ।
ସାଇ ସାର୍ ଆସନ୍ତୁ।
ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା।
सो एक बार जोरदार तालियां होनी चाहिए। जेके फिटनेस आस्का एंड जितेंद्र फुलाई, जितेंद्र फुलाई, the winner, Ganjam Shri 2026, Ganjam Shri 2026, Ganjam Shri 2020।
ତ ଭାଇ, ଫାଇନାଲି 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 ଯେଉଁ ଦିନ ଜାଗାର ଅପେକ୍ଷାର ଅନ୍ତ ଘଟିଯାଇଛି।
ଘଟି ଯାଇଛି। ଗଞ୍ଜାମ ଶ୍ରୀ।
ଗଞ୍ଜାମ ଶ୍ରୀ ଯେଉଁ ଭାଇ ଜିତିଛନ୍ତି, ତାଙ୍କେ ହେଲେ କ'ଣ?
ଜିତେନ୍ଦ୍ର।
ଜିତେନ୍ଦ୍ର ପଲେଇ। ସେ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଭାଇ।
ଆଉ ଆମର ଆମର ବେଷ୍ଟ ପୋଜର ନିଗମ।
ବେଷ୍ଟ ପୋଜର ହିସାବରେ ନିଗମ ଭାଇ।
ନିଗମ ଭାଇ, ଛତ୍ରପୁର।
ଛତ୍ରପୁର।
JK fitness.
Athlete ହେବା ଏତେ ସହଜ ନାହିଁ, ବହୁତ ପରିଶ୍ରମ କରୁଛନ୍ତି ସମସ୍ତେ, ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି।
ଭାଇ, ଯିଏ ସେ ଭିତରେ କାମ କରୁଛି, ସିଏ ନିଜେ ଜାଣିଛି କେତେ
ସେ ଜାଣୁଛି କେତେ କଷ୍ଟ କେତେ ନାହିଁ। ଆଥଲେଟ୍ ହେବା ଏତେ ସହଜ ନାହିଁ।
ଲୋକମାନେ ଭାବୁଛି ହଁ
ହେଲା। ମାନେ ସେମାନେ 3 ଦିନ ଆଗରୁ ପାଣି ଛାଡ଼ି ଦିଅନ୍ତି ପୁରା।
3 ଦିନ ନାହିଁ, 7 ଦିନ।
ଯାହାହେଲେ ବି ହେଲା। ତ ଭାଇ, ସେମାନଙ୍କୁ ପୁରା ମୋ ତରଫରୁ ସାଲ୍ୟୁଟ୍ ହେଲା। ଆମେ ତ ଖାଲି ଛାଟି ପିଟି ହେଉଥିଲୁ, ମାନେ ଆମକୁ ଯେଉଁ ଅପରଚ୍ୟୁନିଟି ମିଳିଥିଲା, ଆମେ ତାକୁ ହାତ ଛଡ଼ା କରିକି ଏକା ଛାଟି ପିଟି ହେଲୁ, ଆଉ କ'ଣ କରିବା? ଆଉ ମାନେ 10ଟାରୁ ଯେ ଏବେ 2ଟା ହେଇଗଲା, ହେଲା 2ଟା ହେଇଗଲା, ଯାଉଛୁ ଘରକୁ, କ'ଣ କରିବା? 2 ଦିନ ହେଲା ତ କାଲି ପ୍ରି ୱାର୍କଆଉଟ୍ ପିଇକି ନିଦ ହେଲାନି, ଗଲା ଏବେ
ଏମିତିରେ ଗଲା।
କାମରେ ଗଲା 2ଟା। ତ 2 ଦିନ ହେଲା ନିଦ ନାହିଁ। କରିବା, ଭଲରେ ୱାର୍କଆଉଟ୍ କରିବା ଆଗେ ଦିନେ। ଆଉ ବେଶୀ ଆଉ ବଳ ନାହିଁ ଯେ ଆଉ ଲମ୍ବା ବ୍ଲଗ ଝିକିବା ପାଇଁ। ତ ଭାଇ, ବ୍ଲଗଟାକୁ ଟିକେ ଏନ୍ଜୟ କରିବେ, ହେଲା, ଦେଖିବେ ଟିକେ, ହେଲା।
ସପୋର୍ଟ ବି କରିବେ।
ସପୋର୍ଟ ବି କରିବେ। ଆଉ ଦରକାର ପଡ଼ିଲେ ଗୋଟେ ଇନ୍ ଗୋଟେ ଲାଇକ୍ ଗୋଟେ କରିବେ, ସାଇଡ଼ରେ ଟିକେ ସବସ୍କ୍ରାଇବ୍ ବଟନ୍ଟା ଥିବ, ସେଇଟା ବି ଟିକେ ଦବେଇ ଦେ।
ବେଲ୍ ଆଇକନ୍।
ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେ, ହେଲା। ହଉ।
ଆଉ ଯଦି ପାରିବେ ହେଲେ comment କରିଦେ।
ସମସ୍ତଙ୍କୁ ଗୁଡ୍ ନାଇଟ୍। ଶୁଭରାତ୍ରି। ହଁ, ଶୁଭରାତ୍ରି ସମସ୍ତଙ୍କୁ।
ମିଶିବା ଏକ ନୂଆ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ ଜଲ୍ଦି ଦେଖାହେବା। ଏଥର ଡେଲି ବ୍ଲଗିଂ କରିବା ହେଲେ ଆମେ ପୁରା ଶପଥ ହେଇଯିବୁ ଏବଂ କରିବା ବି ଆମେ, ହେଲା। ଚାଲ, ଗୁଡ୍ ନାଇଟ୍, ଟାଟା।